ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ପୂର୍ବବର୍ଷ ପିଓ ପରୀକ୍ଷାର କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଛେ, ଯେଉଁଟାକି ଆପଣଙ୍କର ଆସୁଥିବା ପରୀକ୍ଷା ପାଇଁ ହେଲ୍ପ କରିବ। ଏଇଟା ଅଫିସିଆଲ କ୍ୱେଶ୍ଚନ୍ କି ନୁହଁ ମୁଁ କହିପାରିବି ନାହିଁ, କାହିଁକିନା ଏଇଟା ୱେବସାଇଟ୍ରୁ ଡାଉନଲୋଡ଼ କରାଯାଇଛି, କିନ୍ତୁ ଆପଣଙ୍କୁ ହେଲ୍ପ କରିବ। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଦେଖିବାକୁ ମିଳିବ। ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "What is gutter margin?" ଏଇ କ୍ୱେଶ୍ଚନ୍ ପ୍ରାୟତଃ ପରୀକ୍ଷାରେ ଆସୁଛି। ଗଟର ମାର୍ଜିନ୍ କ'ଣ? ଯେଉଁଟାକି ଆପଣ ଯେଉଁ ବହି ବାଇଣ୍ଡ କଲା ସମୟରେ ଯେଉଁ ବାଇଣ୍ଡିଂ ଯେଉଁ କରିବା ପାଇଁ ଯେଉଁ ଜାଗା ଦିଆଯାଇଥାଏ, ଯେଉଁ ମାର୍ଜିନ୍ ଦିଆଯାଇଥାଏ, ତାକୁ ହିଁ ଗଟର ମାର୍ଜିନ୍ କୁହାଯାଇଥାଏ। Margin that is added to the left margin when printing, margin that is added to the right margin when printing, margin that is added to the bottom of the page when printing, margin that is added to the outside of the page when printing, margin that is added to the binding side of a page when printing. ପାଞ୍ଚ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ବହିକୁ ପ୍ରିଣ୍ଟ କଲା ସମୟ ଯେଉଁ ବାଇଣ୍ଡିଂ ସାଇଡ଼୍ରେ ଯେଉଁ ମାର୍ଜିନ୍ ଦିଆଯାଇଥାଏ, ତାକୁ ହିଁ କୁହାଯାଇଥାଏ ଗଟର ମାର୍ଜିନ୍ ବୋଲି କୁହାଯାଇଥାଏ। Okay, next question: in word processing, the best option to shift that paragraph after the fifth paragraph. ଏଇ କ୍ୱେଶ୍ଚନକୁ ବହୁତ ଥର ଆମେ ଡିସ୍କସ୍ କରିଛେ ଆଉ ଫାର୍ଷ୍ଟ କ୍ୱେଶ୍ଚନ ମଧ୍ୟ ବହୁତ ଥର ଡିସ୍କସ୍ କରିଛେ। ଦେଖନ୍ତୁ, ଯେଉଁ ୱାର୍ଡ ପ୍ରୋସେସିଂ ମାନେ କ'ଣ? ୟାକୁ ୱାର୍ଡ ବି କୁହାଯାଇଥାଏ, ମାଇକ୍ରୋସଫ୍ଟ ୱାର୍ଡ। କନଫ୍ୟୁଜ୍ ହେବେ ନାହିଁ, ୱାର୍ଡ ପ୍ରୋସେସିଂ ଯାହା ତାକୁ ୱାର୍ଡ ବି କୁହାଯାଇଥାଏ, MS ward ବୋଲି କୁହାଯାଇଥାଏ। ଯେଉଁ ବେଷ୍ଟ ଅପସନ୍ କ'ଣ? Shift third paragraph after fifth paragraph, ମାନେ ଥାର୍ଡ ପାରାଗ୍ରାଫକୁ ଆପଣ କ'ଣ ସିଫ୍ଟ କରି କ'ଣ କରିବେ? ଫିଫ୍ଥ ପାରାଗ୍ରାଫକୁ ନେବେ। ସେଟା ହେଉଛି କଟ୍ ପେଷ୍ଟ କରିପାରିବେ। ଓକେ, ଯଦି ଆମେ କଟ୍ ପେଷ୍ଟ କରୁଛୁ, ଥାର୍ଡ ପାରାଗ୍ରାଫ କଟିଯିବ ଆଉ ସେ ଯାଇକି ପୁଣି ଯଦି ଆମେ ଫିଫ୍ଥ ପାରାଗ୍ରାଫରେ ପେଷ୍ଟ କରିବା, ଏ ଫିଫ୍ଥ ପାରାଗ୍ରାଫ ହେଇଯାଇଥାଏ। ସେଟା ହେଉଛି କଟ୍ ଆଣ୍ଡ ପେଷ୍ଟ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, in MS Excel, if you need a text show vertically in a cell, how will achieve this? ଦେଖନ୍ତୁ, ଆମେ ଯେଉଁ ଲେଖୁଛୁ, ଏମିତି ଲେଖୁଛୁ, ମନେକର ଏଟା ସେଲ୍, ଏମିତି ମନେକର ସେଲ୍ ଲେଖାଗଲା, ସେଲ୍ ଥିଓରି ଲେଖା ହେଉଛି। ମନେକର ଯେଉଁ ମୁଁ ଚାହୁଁଛି ୟାକୁ ଭର୍ଟିକାଲ ଲେଖିବା ପାଇଁ, ମାନେ ଏମିତି ଲେଖିବା କଥା, CELLTHUR cell theory। ଏଇ କେଉଁ ଅପସନ୍ ଆପଣ ଚୁଜ୍ କରିବେ, ସେ କ୍ୱେଶ୍ଚନ୍ ପଚାରିଛି। ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଆପଣଙ୍କ ଟିକେ କନଫ୍ୟୁଜ୍ ବାଲା question. Choose vertical on text alignment in format cell dialog. ଏଟା ତ ଆଲାଇନମେଣ୍ଟ ଆପଣଙ୍କର ନାହିଁ, କାହିଁକିନା ଆଲାଇନମେଣ୍ଟ ଚାରିଟା ଆଲାଇନମେଣ୍ଟ ଅଛି ହେଲା। ଗୋଟେ ହେଉଛି ଲେଫ୍ଟ, ଗୋଟେ ହେଉଛି ରାଇଟ୍, ଗୋଟେ ହେଉଛି ଆମର ଜଷ୍ଟିଫାଏ, ଆଉ ଗୋଟେ ସେଣ୍ଟର। ଓକେ, ସେଥିପାଇଁ ଏଇଟା ଭୁଲ ହେବ। Choose 90 degree in orientation of format cell, ଏଇଟା ଠିକ୍ ଅଛି। ବି ଅପସନ୍କୁ ଆମେ ଠିକ୍ କରୁଛୁ। Next question, the shortcut key to insert hyperlink in MS Excel worksheet. ଆପଣ ଯେକୌଣସି MS ward ହଉ, MS power point ହଉ କି MS Excel ବି ହଉ, ଓକେ, ସବୁ ଜାଗାରେ ଯେଉଁ ହାଇପରଲିଙ୍କର ଯେଉଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ କେ। ଠିକ୍ ଅଛି, କଣ୍ଟ୍ରୋଲ କେ କରିକି ଆପଣ କ'ଣ କରିପାରିବେ? ହାଇପରଲିଙ୍କ ଆଡ଼୍ କରିପାରିବେ। ହାଇପରଲିଙ୍କର କାମ କ'ଣ? ଦେଖନ୍ତୁ, ମନେକର ଯେଉଁ ମୁଁ ଏକ୍ସେଲରେ ଅଛି ଆଉ ମୁଁ ଚାହୁଁଛି ଗୋଟେ ୱେବସାଇଟ୍ର ଲିଙ୍କ ଦେବା ପାଇଁ, ସେଇ ସମୟରେ ମୁଁ ହାଇପରଲିଙ୍କ କ୍ଲିକ୍ କରିକି ଲିଙ୍କକୁ ଆଡ଼୍ କରିପାରିବି। ଯଦି ସେଇ ଅପସନ୍ରେ କିଏ କ୍ଲିକ୍ କରୁଛି, ସେ ଯାଇକି ୱେବସାଇଟ୍ରେ ପହଞ୍ଚିବ। ଓକେ, ନେକ୍ସଟ ଦେଇଛି the to hold row and column title in place so that they do not scroll the you scroll a worksheet in MS Excel. ଦେଖନ୍ତୁ, ଭଲ କ୍ୱେଶ୍ଚନ୍ ପଚାରିଥିଲେ। କ୍ୱେଶ୍ଚନ୍ କହୁଛି, to hold row and column title in place so that they do not scroll when you scroll a worksheet in MS Excel. ଆପଣ ଜାଣିଛନ୍ତି, ଆମର ଯେଉଁ ଉପରେ ଥାଏ କ'ଣ, ଏକ୍ସେଲ୍ ଉପରେ ସବୁ ଲେଖାଯାଇଥାଏ A, B, C, D, E। Okay, ଆମେ ତ ମିନିମମ୍ 20 ପର୍ଯ୍ୟନ୍ତ ଠିକ୍ ଅଛି, 20 ପର୍ଯ୍ୟନ୍ତ ରୋ ପର୍ଯ୍ୟନ୍ତ ଆମେ କରିପାରିବା। ତାପରେ କ'ଣ ହେବ? ୟାକୁ ଯଦି ଆମେ ଆଉ ଟିକେ ତଳକୁ ନେଇକି ଆମେ ସ୍କ୍ରୋଲ୍ କରିବା, ତାହେଲେ ଯେଉଁ ABCD ଯେଉଁ EF ନା, ଏଇଟା ଦେଖିବାକୁ ମିଳିନଥାଏ, ଇଏ ଉପରକୁ ହାଇଡ୍ ହେଇଯାଇଥାଏ। କିନ୍ତୁ କ୍ୱେଶ୍ଚନ୍ ପଚାରିଛି କେଉଁ ଅପସନ୍ ଦ୍ୱାରା ୟାକୁ ଆମେ ପୁରା ସେଠି ପୁରା ଟିପ୍ କରିପାରିବା, ମାନେ ତାକୁ ପୁରା ପିନ୍ କରିପାରିବା, ଯେଉଁଟାକି ଆମେ ସ୍କ୍ରୋଲ୍ କଲେ ମଧ୍ୟ ABCD ଆପଣଙ୍କୁ ଦେଖିବାକୁ ମିଳିବ। ABCD ମାନେ କ'ଣ? ଯେଟାକୁ ଆମେ କହୁଛୁ କଲମ୍ ଆଡ୍ରେସ୍ କହୁଛୁ। ଓକେ, ଏଟା ହେଉଛି ଅନଫ୍ରିଜ୍, ଭୁଲ ଅଛି, ୟାକୁ ଫ୍ରିଜ୍ କରିବାକୁ ପଡ଼ିବ। ଯଦି ଫ୍ରିଜ୍ କରିଦେଉଛନ୍ତି, ତାହେଲେ ସେ କ'ଣ ହେବ? ସେ ପୁରା ଲାଗିକି ରହିଥାଏ ସେ ଜାଗାରେ। It's next question: in MS Excel, when you see a cell with a red triangle in the top a right corner, what does this signify? ଦେଖନ୍ତୁ, ମନେକର ଯେଉଁ ଏକ୍ସେଲରେ ଆମେ ଅଛୁ ଆଉ ଏକ୍ସେଲରେ ଗୋଟେ ସେଲ୍ରେ କ୍ଲିକ୍ କଲେ କ'ଣ ହେଉଛି? ରାଇଟ୍ ହେଇଯାଏ, ମାନେ ଟିକେ ରେଡ୍ ରାଇଟ୍ କର୍ଣ୍ଣର ହେଇକି, ମାନେ ଟିକେ କ'ଣ ହେଉଛି, ସାଇଡ଼୍ରେ ଟିକେ ମାନେ ଗୋଟେ ବକ୍ସ ଆସୁଛି। ଆଉ ଥରେ କ୍ୱେଶ୍ଚନ୍ ବୁଝନ୍ତୁ। In MS Excel, when you see a cell with a red triangle in the top right corner, what does this signify? ଇଏ ଗୋଟେ ଆପଣଙ୍କର କମେଣ୍ଟକୁ ଇଏ ବୁଝେଇଥାଏ। ମନେକର ଯଦି ସେଇ ସେଲ୍ରେ ଆମେ କିଛି କମେଣ୍ଟ ଆଡ଼୍ କରିଛୁ, ତାକୁ ବୁଝେଇଥାଏ। କମେଣ୍ଟ କେମିତି ଆଡ଼୍ କରାଯାଇଥାଏ? ଦେଖନ୍ତୁ, ମନେକର ଯେଉଁ ଗୋଟେ ଏକ୍ସେଲ୍ ଆମେ ଟାଇପିଂ କରୁଛୁ, ସେଥିରେ ଯେଉଁ ଅଛନ୍ତି ଦୁଇଟା ମଧୁ ଅଛନ୍ତି।
ଓକେ, ମଧୁ ଦୁଇଟା ଅଛନ୍ତି, ମାନେ ତାକୁ ସିଗ୍ନିଫାଏ କରିବା ପାଇଁ ମଧୁ ମନେକର ଗୋଟେ ହେଉଛନ୍ତି ବିଜନେସମ୍ୟାନ୍, ଆଉ ଗୋଟେ ମଧୁ ହେଉଛନ୍ତି ଆମର ଯେଉଁ ଫାର୍ମର। ଓକେ, ଏଇ ମଧୁକୁ ଆମେ ଯଦି କ୍ଲିକ୍ କରିବା, ବିଜନେସ୍ ଦେଖେଇବ ଉପରେ ରାଇଟ୍ କର୍ଣ୍ଣରରେ। ଆଉ ଏଇ ମଧୁକୁ ଯଦି ଆମେ କ୍ଲିକ୍ କରିବା, ଫାର୍ମର ଦେଖେଇବ, ଯାହାଦ୍ୱାରା ଆମେ ତାକୁ ନୋଟିଫାଏ କରିପାରିବା। ସେଥିପାଇଁ ଏଇ ଯେଉଁ କମେଣ୍ଟ ଅପସନ୍ ୟୁଜ୍ କରାଯାଇଥାଏ। ଆଉ ଏଇଟା ହେଉଛି there is a comment associated with the cell. Next question ଦେଇଛି, which of the option is not available in chart option in MS Excel chart wizard? A question ବହୁତ ଇମ୍ପୋର୍ଟାଣ୍ଟ, 7 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଏଇ ଯେଉଁ ଚାର୍ଟ ୱିଜାର୍ଡ ଯେଉଁ ୟୁଜ୍ କରୁଛୁ ଆମେ MS Excel chart ଅପସନ୍ରେ, କେଉଁ ଅପସନ୍ ନଥାଏ? ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆକ୍ସେସ୍ ଥାଏ, ଡାଟା ଲେବେଲ୍ ଥାଏ, ତାପରେ ଡାଟା ଟେବୁଲ୍ ବି ଥାଏ, କିନ୍ତୁ ଯେଉଁ ଡାଟା ସିରିଜ୍ ରହିଛି ଏଟା ରହିବ ନାହିଁ। ଡାଟା ସିରିଜ୍ ହେଉଛି right answer. Okay. In MS Excel, in which bar have the currency option? Currency option ଆପଣମାନେ ଜାଣିଛନ୍ତି, କରେନ୍ସି ଆମେ ଚୁଜ୍ କରିପାରିବା, କେଉଁ କରେନ୍ସି ଆମେ ଚାହୁଁଛେ, ସେଟା କେଉଁ ଜାଗାରେ ଥାଏ। କରେନ୍ସି ଅପସନ୍ ମନେ ରଖନ୍ତୁ, ଏଟା ହେଉଛି ଆମର ଯେଉଁ ଫର୍ମାଟିଂ ଟୁଲ୍ ବାର୍ ନା, ଏଇ ଫର୍ମାଟିଂ ଟୁଲ୍ ବାର୍ରେ ରହିଥାଏ। ଠିକ୍ ଅଛି। You can convert existing MS Excel worksheet data and chart to an HTML document by using. ଆପଣମାନେ ଜାଣିଛନ୍ତି, ଆମର ଯେଉଁ MS Excel କୁ ଆମେ HTML document ମଧ୍ୟ କନଭର୍ଟ କରିପାରିବା, ଚାହିଁଲେ ତାକୁ PDF ରେ କନଭର୍ଟ କରିପାରିବା। ସେ କ୍ୱେଶ୍ଚନ୍ ଦେଇଛି, you can convert existing MS Excel worksheet data and chart to an HTML document by using FTP wizard. ଭୁଲ ଅଛି, ଆମେ କହୁଛୁ ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡକୁ ଆମେ ରାଇଟ୍ କରୁଛୁ, କାହିଁକିନା HTML ମାନେ କ'ଣ? ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ଯେଉଁଟାକି ଆମେ ଇଣ୍ଟରନେଟ୍ରେ ତାକୁ ଶୋ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in MS Excel, long text can be broken down into many lines within a cell. You can do this through. ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଟା ଏକ୍ସେଲରେ ଟାଇପ୍ କରୁଛୁ ଆମେ, କିଛି ଲେଖା ଏମିତି ଥାଏ ଯେ କି ଆପଣଙ୍କର ମନେକର ଛୋଟ ଲେଖା ତ ହେଲେ ରହିଯିବ, ଏଠି ଦିଲ୍ଲୀପ ଲେଖା ହେଇଯାଉଛି, ରହିଯାଉଛି। କିନ୍ତୁ ଯଦି ମୁଁ ଲେଖିବି ଆପଣଙ୍କ ବଡ଼ ଗୋଟେ ନାଁ ଲେଖୁଛି, ମାନେ I M Dilip, ଦେଖନ୍ତୁ ଏ କ'ଣ ହେବ, ଏଇ ଯେଉଁ ଟିକେ ଏ ଭିତରକୁ ମାନେ ଏ ଯେଉଁ ଲେଖାଟା ହାଇଡ୍ ହେଇଯାଇଥାଏ। ମନେକର ଏଇ ଜାଗାରେ ଯଦି ଆମେ ଲେଖିବା, ଇଏ କ'ଣ ହେବ? I M ଖାଲି ଦେଖାଯିବ, ତାପରେ ଏଟା ହାଇଡ୍ ଦେଖାଯାଇଥାଏ। କିନ୍ତୁ ଆମେ କ'ଣ କଲେ କ'ଣ ହେବ? ଏଟା ଅଟୋମେଟିକ୍ I M Dilip, ତାପରେ ତଳକୁ ଏମିତି ପୁଣି ତଳକୁ ତ ଲେଖାଯିବ। ବୁଝିହେଉଛି ମୁଁ କ'ଣ କହୁଛି? ଯେଉଁଟାକି ଲଙ୍ଗା ଗୋଟେ ଲେଖାଯାଉଛି, ଆଉ ତାପରେ ଆମେ କ'ଣ କରୁଛୁ, ଯେଉଁଟାକି ତଳକୁ ତଳ ଲେଖୁଛୁ। ଏଇ ସେ କ୍ୱେଶ୍ଚନ୍ ପଚାରିଛି, in MS Excel, long text can be broken down into many lines within a cell. You can do this through. 10 number question, ଏଇଟା ହେଉଛି ଆପଣ ୱାର୍ପ ଟେକ୍ସଟ ନା ଶୁଣିଥିବେ କେବେ କେବେ, ଆମେ କହୁଛୁ ୱାର୍ପ ଟେକ୍ସଟ କରିପାରିବା, ଯେଉଁଟାକି ଅଟୋମେଟିକ୍ ଯଦି ମାନେ ସେଲ୍ର ଜାଗା ଧରୁନି, ସେ ଅଟୋମେଟିକ୍ ତଳକୁ ଆସିଯାଇଥାଏ। What is the keyboard shortcut for creating chart from selected cell range in MS Excel? ମାନେ MS Excel ଆପଣ କେମିତି ଚାର୍ଟ କ୍ରିଏଟ୍ କରିପାରିବେ, ତାର ଯେଉଁ ମାନେ ସର୍ଟକଟ୍ କି ହେଉଛି F11। ଠିକ୍ ଅଛି, F11ର କାମ ଏଇଟା। ନେକ୍ସଟ ଦେଇଛି question, if you need to remove only the formatting done in range, numbers and formula type in there should not be removed. In MS Excel, you must. Question ପଚାରିଲା ଗୋଟେ, if you need to remove only the formatting done in a range, ମାନେ ଯେଉଁ ଗୋଟେ ରେଞ୍ଜରେ, ଯେଉଁ ରେଞ୍ଜ ମାନେ କ'ଣ, ଗୋଟେ ଜାଗାରୁ ଗୋଟେ ସିଲେକ୍ଟ ଯେଉଁ କରା ତାକୁ ରେଞ୍ଜ ବୋଲି କୁହାଯାଇଥାଏ। ତାକୁ ଖାଲି ଯଦି ଫର୍ମାଟିଂକୁ ଆମେ ରିମୁଭ୍ କରିବାକୁ ଚାହିଁବା, ତାହେଲେ କେଉଁ ଅପସନ୍ ଆମେ ଚୁଜ୍ କରିବାକୁ ପଡ଼ିବ? ପ୍ରଥମେ ଏଡ଼ିଟ୍ ମେନୁକୁ ଯିବା, ତାପରେ ଆମେ କ୍ଲିୟର କରିବା, ତାପରେ ଆମେ ଫର୍ମାଟ୍ କରିଦେବା। ଆନ୍ସର୍ ଅପସନ୍ ଏ ଅପସନ୍ ହେଉଛି right answer. Next question, to insert a new slide in the current presentation in Microsoft PowerPoint, we can choose. ଆପଣମାନେ ଜାଣିଛନ୍ତି ଯେଉଁ ଆମେ ବର୍ତ୍ତମାନ ଯେଉଁ ପାୱାର ପଏଣ୍ଟରେ କାମ କରୁଛେ, ଓକେ, ସେଥିରେ ମୁଁ ଚାହୁଁଛି ଗୋଟେ ନୂଆ ସ୍ଲାଇଡ୍ ଏଡ଼୍ କରିବା ପାଇଁ, ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ କଲେ କ'ଣ ହେବ? ଗୋଟେ ନୂଆ ସ୍ଲାଇଡ୍ ଏଠି ଏଡ଼୍ ହେଇଯାଇଥାଏ। ବୁଝିଗଲେ? In Microsoft PowerPoint, you can embed an organization chart in a slide by. ମାନେ ଯେଉଁ ଅର୍ଗାନାଇଜେସନ୍ ଚାର୍ଟ ମଧ୍ୟ ରହିଛି, ଆପଣ ଇନସର୍ଟକୁ ଯାଇ କରିପାରିବେ, କିନ୍ତୁ କେମିତି କରାଯାଇଥାଏ? Clicking the object command on the edit menu, clicking the insert new slide button the standard toolbar, then double clicking the organization chart autolight, clicking the MS organization chart button on the formatting toolbar, checking the MS organization chart button on the standard toolbar. ୟାକୁ ଆନ୍ସର ଅପସନ୍ ହେଉଛି ଏ ଅପସନ୍ ଠିକ୍ ଅଛି, clicking the object command on the edit menu. Next question ଦେଇଛି, which view in Microsoft PowerPoint can be used to enter speaker comment? ଆପଣ ସ୍ପିକର କମେଣ୍ଟ ବି ଦେଇପାରିବେ, ମନେ ଅଛି ନା ସ୍ପିକର କମେଣ୍ଟ କେମିତି ଦିଆଯାଇଥାଏ? ଆଉ ମନେ ରଖନ୍ତୁ, ଏଟା ହେଉଛି ନୋଟ୍ସ ପେଜ୍ ଭ୍ୟୁରେ ଆପଣ ଏଇ ଯେଉଁ ସ୍ପିକର କମେଣ୍ଟ ଦେଇପାରିବେ। Notes page view, which view in Microsoft PowerPoint can be used to enter speaker comment? ଏଟା ହେଉଛି ନୋଟ୍ସ ପେଜ୍ ଭ୍ୟୁ। ଓକେ, ଆଉ ଯଦି ଆପଣଙ୍କର ଏଇସବୁ କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ପୁରା ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ କ୍ୱେଶ୍ଚନ୍ ବହିରେ ମିଳିବ ଆପଣଙ୍କୁ। ଯଦି ଆପଣ ବହି ନେଇନାହାନ୍ତି, ଆପଣ ଆମଠୁ ମଗାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କମ୍ପ୍ୟୁଟର ବହି।
ପାଖାପାଖି 6000 କ୍ୱେଶ୍ଚନ୍, ତା ସହିତ ଫୁଲ୍ ଥିଓରି ଦିଆଯାଇଛି। ଓକେ, ଆପଣଙ୍କ ପରୀକ୍ଷାରେ ବହୁତ ହେଲ୍ପ କରିବ ଆଉ ଏ ବହିରୁ ସବୁ କ୍ୱେଶ୍ଚନ୍ ଆସିବ। ଯାହାକୁ ଦରକାର, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ହେଲା। ଇ ବୁକ୍ ବି ଅଛି ଆଉ ଆପଣ ପେପର ବୁକ୍ ମଧ୍ୟ ମଗାଇ ପାରିବେ। Which of the following feature allows you to select more than one slide in a slide sorter view in Microsoft PowerPoint? ଦେଖ, ସ୍ଲାଇଡ୍ ସର୍ଟର ଭ୍ୟୁ ମାନେ କ'ଣ? ଯେଉଁଠି ଆପଣଙ୍କ ସବୁତକ ସ୍ଲାଇଡ୍ ଗୋଟେ ସ୍ଲାଇଡ୍ ଦେଖାଯିବ, ତାକୁ କୁହାଯାଇଥାଏ ସ୍ଲାଇଡ୍ ସର୍ଟର ଭ୍ୟୁ। ଆମେ ଚାହୁଁଛୁ କ'ଣ ଯେ which of the following feature allows you to select more than one slide, ମାନେ ଏକା ସାଙ୍ଗରେ ଆମେ ଗୋଟେ ସ୍ଲାଇଡ୍ ଅଧିକ ସ୍ଲାଇଡ୍କୁ ଆମେ କ'ଣ କରିବା? ସିଲେକ୍ଟ କରିବା। ତାହେଲେ କେମିତି କରିବା? ପ୍ରଥମେ ଆମେ କଣ୍ଟ୍ରୋଲକୁ ଧରିବା ଆଉ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ଆମେ ସ୍ଲାଇଡ୍ ଉପରେ କ୍ଲିକ୍ କରିବା। ତାପରେ ଯେତିକି ସ୍ଲାଇଡ୍ ଉପରେ କ୍ଲିକ୍ କରିବା, କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ସବୁ ସ୍ଲାଇଡ୍ ସିଲେକ୍ଟ ହେଇଯାଇଥାଏ। ଅଲ୍ଟ କ୍ଲିକ୍ ଭୁଲ ହେବ, ସିଫ୍ଟ ଡ୍ରାଗ୍ ଭୁଲ ଅଛି, ସିଫ୍ଟ କ୍ଲିକ୍ ଭୁଲ ଅଛି। ଆମେ କହୁଛୁ କଣ୍ଟ୍ରୋଲ କ୍ଲିକ୍ କରିବାକୁ ପଡ଼ିବ। Okay, what is motion path in Microsoft PowerPoint? Motion path ମାନେ କ'ଣ? ମନେ ଗୋଟେ ମୁଁ ଇମେଜକୁ ମୁଁ ଇନସର୍ଟ କରିଛି, ମାନେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ୟାକୁ ଯେଉଁ ମୁଁ ୟାକୁ ପାୱାର ପଏଣ୍ଟ ସ୍ଲାଇଡ୍ରେ ଯେଉଁ ଇନସର୍ଟ କରିଛି, ୟାକୁ ମୋସନ୍ ପାଥ୍ ମୁଁ ଦେବାକୁ ଚାହୁଁଛି। ଓକେ, ଯେତେବେଳେ ପାୱାର ପଏଣ୍ଟକୁ ଆମେ ସ୍ଲାଇଡ୍ ଶୋ କରୁଛୁ, ସେ ସମୟରେ ଖାଲି ଇମେଜଟା ଯେଉଁ ଆସିବ, ସେ କେମିତି ଆସିବ? ବୁଲି ବୁଲି ଆସିବ, ଏମିତି ବୁଲି ବୁଲି ଆସିବ କି ଏମିତି ବୁଲିକି ଆସିବ କି ଏମିତି ବୁଲିକି ଆସିବ, ତାକୁ ଆମେ ସିଲେକ୍ଟ କରିପାରିବା। ଆଉ ଏଇଟା କୌଣସି type of animation entrance effect ନୁହଁ, a method of moving item on a slide. ତାପରେ 17 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଇଟା ହେଇପାରିବ, କାହିଁକିନା ଯେଉଁ ଆଇଟମ୍, ଯେଉଁ ଆମେ ଫଟୋ ହେଉଛି, ଫଟୋ ଗୋଟେ ଆଇଟମ୍, ତାକୁ ଯେଉଁ ସ୍ଲାଇଡ଼୍ରେ ଯେଉଁ ଆମେ ମୁଭ୍ କରୁଛୁ, ତାକୁ ହିଁ କୁହାଯାଇଥାଏ motion path. Okay, next question ଦେଇଛି, which protocol provides email facility among the different host? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରୋଭାଇଡ୍ କରିଥାଏ ଯେଉଁ ଇମେଲ୍ ଫ୍ୟାସିଲିଟି? ଆପଣ ଜାଣିଛନ୍ତି, ୟାକୁ ଆମେ କହୁଛୁ SMTP। ବହୁତ ଥର ମୁଁ କହିଛି କ୍ଲାସ୍ରେ ଆପଣଙ୍କୁ SMTP ବିଷୟରେ। DNS ତ ବହୁତ ଥର ଆପଣଙ୍କ କ୍ଲାସ୍ରେ ମୁଁ କହିଛି। DNS ମାନେ କ'ଣ? ଡୋମେନ୍ ନେମ୍ ସିଷ୍ଟମ୍ ବୋଲି କୁହାଯାଇଥାଏ। DNS, domain name system. Okay, ଆଉ ଯେଉଁ କ୍ଲାସ୍ ରହୁଛି, ପ୍ରତିଦିନ ଆପଣମାନେ ଜଏନ୍ କରିପାରିବେ କ୍ଲାସ୍, ଆମର କମ୍ପ୍ୟୁଟର କ୍ଲାସ୍। ନେକ୍ସଟ ଦେଇଛି, which protocol assign IP address to the client connected on the internet? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍, ପରୀକ୍ଷାରେ ଆପଣ ପଚାରିବ। Which protocol assign IP address to the client connected on the internet? ୟାକୁ କହୁଛୁ ଆମେ କ'ଣ? DHCP କୁହାଯାଇଥାଏ। DHCP ର ଫୁଲ୍ ଫର୍ମ କ'ଣ? ତାକୁ ଆମେ କହୁଛୁ domain host control protocol, control protocol. Okay, next question, which command should be used to send message to all members who are registered in mailing list? Mail reflector, mail assistant, orderly, mail sorter, ଆଉ ଦେଇଛି none of the above. Which command should be used to send the message to all members who are registered in mailing list? ଯିଏ କେବଳ ମେଲିଂ ଲିଷ୍ଟରେ ଥିବ, ସବୁତକ ଯିଏ ରେଜିଷ୍ଟର କରିଥିବେ, ତାଙ୍କୁ ଏକା ସାଙ୍ଗରେ ମେଲ୍ ପଠାଇବା ଆମେ। ମେଲ୍ ରିଫ୍ଲେକ୍ଟର ହେଇପାରିବ, mail assistant, orderly, mail order. ୟାକୁ ତ ମେଲ୍ ମର୍ଜ ବୋଲି କୁହାଯାଇଥାଏ ମଧ୍ୟ। ତ ଦେଇନି ବୋଧେ ଲାଗୁଛି। ଏ କ୍ୱେଶ୍ଚନ୍ ମୁଁ କହିପାରିବି ନାହିଁ। ମେଲ୍ ରିଫ୍ଲେକ୍ଟର, ମେଲ୍ ଆସିଷ୍ଟାଣ୍ଟ, ହଁ, କହିପାରିବିନି କ୍ୱେଶ୍ଚନଟା। ନେକ୍ସଟ ଦେଇଛି, what is the complete form of HTML? HTML କୁ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ କୁହାଯାଉଛି। ବି ଅପସନ୍ ହେଉଛି right answer. What is the shortcut key to close any program in Windows operating system? ଯେଉଁଟାକି ଆପଣଙ୍କର ଅପରେଟିଂ ସିଷ୍ଟମରେ କୌଣସି ୱିଣ୍ଡୋକୁ ଯଦି ଆମେ କ୍ଲୋଜ୍ କରିବା, ତାହେଲେ ଅଲ୍ଟ F4 press କରିବାକୁ ପଡ଼ିଥାଏ। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଅଲ୍ଟ F4 press କରିବେ। ନେକ୍ସଟ ଦେଇଛି question, which shortcut key is used to go from one window to another window in Windows operating system? ବହୁତ ଥର କହିଛି ଆପଣଙ୍କୁ, ଆପଣ କ'ଣ ପ୍ରେସ୍ କରିବେ ଗୋଟେ ୱିଣ୍ଡୋରୁ ଆଉ ଗୋଟେ ୱିଣ୍ଡୋକୁ ଯିବା ପାଇଁ? ଅଲ୍ଟ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରିବେ, ହେଲା। ମନେକର ପାଞ୍ଚଟା ୱିଣ୍ଡୋ ଓପନ୍ ହେଇଛି, ଯେଉଁଟାକି ଆପଣଙ୍କର ଯେଉଁ ଟାସ୍କ ବାର୍, ଯେଉଁ ନିଚେ ଟାସ୍କ ବାର୍ ଥାଏ, ସେଠି ପାଞ୍ଚଟା ୱିଣ୍ଡୋ ଓପନ୍ ହେଇଛି, ହେଲା। ମୁଁ ଚାହିଁବି କ'ଣ, ଅଲ୍ଟ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରିକି ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବି। What is the shortcut key to open run dialog box? ସେଟା ବହୁତ ଥର କହିଛି କ୍ଲାସ୍ରେ ଆପଣଙ୍କୁ। ରନ୍ କେମିତି ଟାଇପିଂ କରିପାରିବେ, ରନ୍ ବକ୍ସ କେମିତି ଆସିବ, ଆପଣ ୱିଣ୍ଡୋଜ୍ ପ୍ଲସ୍ ଆର୍ ଟାଇପ୍ କରିବେ, ହେଲା। ୱିଣ୍ଡୋଜ୍ କି ପ୍ଲସ୍ ଯଦି ଆର୍ ପ୍ରେସ୍ କରୁଛନ୍ତି, ତାହେଲେ କ'ଣ ଆସିବ? ଆପଣଙ୍କର ଯେଉଁ ରନ୍ ଡାୟଲଗ୍ ବକ୍ସ ଆସିଯାଇଥାଏ। କ୍ଲିୟର? Next ଦେଇଛି, when you start up the computer, the burst of storage at which the BIOS version, manufacturer and data are displayed on the monitor is called. ଦେଖନ୍ତୁ, ଆମେ ଯେତେବେଳେ କମ୍ପ୍ୟୁଟରକୁ ଅନ୍ କରିଦେଉଛୁ, ତାହେଲେ ଆପଣଙ୍କର ବାୟୋସ୍ ତ ଲୋଡ୍ ହେଇଥାଏ ହିଁ ହେଇଥାଏ, ତା ସହିତ ବାୟୋସ୍ ଇନଫର୍ମେସନ୍ ଶୋ କରାଇଥାଏ, ଠିକ୍ ଅଛି। ଆଉ ଏହାକୁ କ'ଣ କୁହାଯାଇଥାଏ? ଏହାକୁ ଆମେ power on self test କୁହାଯାଇଥାଏ, କାହିଁକିନା ଅଟୋମେଟିକ୍ ସେଟା ଷ୍ଟାର୍ଟ ହେଇଥାଏ, ତାକୁ ଆମେ କୌଣସି ମାନୁଆଲି କରିବାକୁ ପଡ଼ିନଥାଏ। କମ୍ପ୍ୟୁଟର ଅନ୍ କଲା ମାନେ ଏଇଟା ଅଟୋମେଟିକ୍ ଷ୍ଟାର୍ଟ ହେଇଯାଇଥାଏ, power on self test. Which key combination is used to activate task manager in Windows? ଭଲ କ୍ୱେଶ୍ଚନ୍ ପଚାରିଛି। କେଉଁ କି କମ୍ବିନେସନ୍ ଦ୍ୱାରା ଆମେ ଆକ୍ଟିଭେଟ୍ ଟାସ୍କ ମ୍ୟାନେଜର ୱିଣ୍ଡୋରେ ୟୁଜ୍ କରିପାରିବା? 27 ଆପଣମାନେ କରିପାରିବେ Control plus Alt plus delete.
ଓକେ, ତିନି ଅପସନ୍ ହେଉଛି right answer. What are the major component of CPU? CPU ର ମେଜର କମ୍ପୋନେଣ୍ଟ ସବୁ କ'ଣ? ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍ ତ ହେବ ହିଁ ହେବ, ରେଜିଷ୍ଟର ୟୁନିଟ୍ ଦରକାର ନାହିଁ ଆପଣଙ୍କର, ଏଇଟା ମେଜର କମ୍ପୋନେଣ୍ଟ ନୁହଁ। କଣ୍ଟ୍ରୋଲ, ମେମୋରି ଆଉ ଏରିଥମେଟିକ୍ ଠିକ୍ ଅଛି ଲାଗୁଛି। ମେମୋରି, ଆରିଥମେଟିକ୍, ଅକ୍ସିଲାରୀ ମେମୋରି ଦରକାର ନାହିଁ। ତାପରେ register unit, control unit, memory unit ସେଟା ବି ଆପଣଙ୍କର ଦରକାର ନାହିଁ। ରେଜିଷ୍ଟର ସେଟା ବି ଦରକାର ନାହିଁ। ଆନ୍ସର ହେଉଛି ବି ଅପସନ୍, ମାନେ କଣ୍ଟ୍ରୋଲ ୟୁନିଟ୍ ଦରକାର, CU ଦରକାର, ତାପରେ MU ଦରକାର ଆଉ ALU ଦରକାର। ଏଇଟା ହେଉଛି most important major component of CPU. Okay, ଯେଉଁ କଣ୍ଟ୍ରୋଲ ୟୁନିଟ୍ର କାମ କ'ଣ? ଇଏ କଣ୍ଟ୍ରୋଲ କରିଥାଏ ଆମର ଯେଉଁ କାମ ସବୁ କମ୍ପ୍ୟୁଟରକୁ ଦେଉଛୁ, ତ କଣ୍ଟ୍ରୋଲ କରିବ। ଆଉ ମେମୋରି ୟୁନିଟ୍ର କାମ କ'ଣ? ଯେତେବେଳେ ଆମେ କାମ କରୁଛୁ କମ୍ପ୍ୟୁଟରରେ, ଯେଉଁ ରିଜଲ୍ଟ ଆସିବ କି ଆମେ ଯେଉଁ କମ୍ପ୍ୟୁଟରକୁ କାମ ଦେଉଛୁ, ସବୁ ଏଇ ମେମୋରି ୟୁନିଟ୍ ତାକୁ ନିଜ ପାଖରେ ରଖିଥାଏ। ଆଉ ଯେଉଁ ଆରିଥମେଟିକ୍ ଲଜିକ୍ ୟୁନିଟ୍ର କାମ କ'ଣ? ଏହାର କାମ ହେଉଛି ମେନଲି ଆମର ଯେଉଁ କ'ଣ କହିପାରିବା, ମ୍ୟାଥମେଟିକାଲ କାମ କରିଥାଏ, ଲଜିକାଲ ଆଉ ମ୍ୟାଥମେଟିକାଲ କାମ କରିଥାଏ, ପ୍ଲସ୍ ମାଇନସ୍, ଗୁଣନ ହରଣ ସବୁ କରିଥାଏ। The sum of 6 and 13 using 2s complementation addition. ଏଟା ବହୁତ ଲମ୍ବା ପ୍ରୋସେସ୍ ହେଇଯିବ, ମୁଁ ଆପଣଙ୍କୁ ଏଇଟା କୌଣସି ଗୋଟେ କ୍ଲାସ୍ରେ ବତେଇଦେବି। ଓକେ, ନେକ୍ସଟ ହେଉଛି question, which one of the following CPU register hold the address of the instruction to be executed next? Okay, ଦେଖନ୍ତୁ, ଯେଉଁ CPU ଭିତରେ ଯେଉଁ ରେଜିଷ୍ଟର ରହୁଛି, CPU register hold the address of the instruction. Okay, ଯେଉଁ କାମ ହେବା ପାଇଁ ନେକ୍ସଟ ଅଛି। ଆମେ ଦେଖନ୍ତୁ, କମ୍ପ୍ୟୁଟରରେ ଏକା ସାଙ୍ଗରେ ଚାରିଟା ପାଞ୍ଚଟା କାମ କରୁଛୁ, ଠିକ୍ ଅଛି। ଆଉ ଗୋଟେ ତ କାମ ହେଉଛି ଯେଉଁ ନେକ୍ସଟ କାମ ପାଇଁ ଯେଉଁ ପ୍ରୋସେସଟା ଯେଉଁ ଲାଇନ୍ରେ ରହିଛି ବା ଆମେ ଯାହାକୁ କହୁଛୁ ଏକ୍ଜିକ୍ୟୁଟ୍ ହେବା ପାଇଁ ଯିଏ ଅଲରେଡ଼ି ଆଭେଲେବଲ୍ ରହିଛି, ସେଟା ମାନେ କେଉଁଠି ଥାଇ ଦେଇଛି କ୍ୱେଶ୍ଚନ୍। ଏଟା ହେଉଛି PC ବା ପ୍ରୋଗ୍ରାମ କାଉଣ୍ଟର କୁହାଯାଇଥାଏ। ଆଉ ଥରେ କ୍ୱେଶ୍ଚନ୍ ପର୍ଯ୍ୟନ୍ତ, which of the following CPU register, okay, hold the address of the instruction in the program stored in memory to be executed next? ଯେ କି ନେକ୍ସଟ ଏକ୍ଜିକ୍ୟୁଟ୍ ହେବ ଯେଉଁ ପ୍ରୋଗ୍ରାମଟା ବା ଯେଉଁ ଇନଷ୍ଟ୍ରକ୍ସନଟା, ସେଟା କେଉଁଠି ଥାଏ? ସେଟା ହେଉଛି ପ୍ରୋଗ୍ରାମ କାଉଣ୍ଟରରେ ଥାଏ, program counter. 60K memory contain how many word 8 bit each? ମକ ଏଇଟା ବହୁତ ବଡ଼ ଭଲ ଭଲ କ୍ୱେଶ୍ଚନ୍, ପରୀକ୍ଷାରେ ପ୍ରାୟତଃ ପଚରା ଯାଇଥାଏ। 65,536, ଏଇଟା ମାନେ ତାର ଯେଉଁ ନମ୍ବରଟା ମନେ ରଖିଥାନ୍ତୁ, ବହୁତ ଥର କ୍ଲାସ୍ରେ କହିଛି ଆପଣଙ୍କୁ, 65,536। A decimal number has 25 digit. The number of bits needed for its equivalent binary representation is approximately. ଗୋଟେ ମାନେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଟାଇପ୍ ଦେଇଛି। A decimal number has 25 digit. The number of bits needed for its equivalent binary representation is approximately. ଏଇଟା ତ ମୋ ଜାଣିବାରେ 25 3 75 ମାନେ ସେ 80 ପାଖାପାଖି, 80ରୁ 85 ପାଖାପାଖି ରହିବା କଥା। ସେଇ 82 ଖଣ୍ଡେ ଆସିବା ଲାଗୁଛି ଏଇଟା। କିନ୍ତୁ ଠିକ୍ ତ ମୁଁ ବି ଏଇଟା ମୁଁ ମୋତେ ମାନେ ମୁଁ ବି ଆନ୍ସର୍ ଠିକ୍ ଅଛି, 82 ନା 80 85 ମୁଁ କହିବି, କିନ୍ତୁ ଏଇ ଦୁଇଟା ଭିତରେ କେଉଁଟା ଆନ୍ସର୍ ହେବ ଗୋଟେ। ଛାଡ଼ନ୍ତୁ, ଗୋଟେ କ୍ୱେଶ୍ଚନ୍ ମୁଁ କହିଦେବି ଆପଣଙ୍କୁ ମୁଇଁ। ନେକ୍ସଟ ଦେଇଛି question, in which view of MS Word the background color and effect are shown? ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଏଫେକ୍ଟକୁ ଆମେ ଦେଖିପାରିବା। Web layout view, print layout view, reading view, writing view ଆଉ ପ୍ରିଣ୍ଟ ପ୍ରିଭ୍ୟୁ। 33 ନମ୍ବର କ୍ୱେଶ୍ଚନ୍, ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଯେଉଁ ଅଛି ନା, ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣ MS ୱାର୍ଡ଼ର ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଏଫେକ୍ଟକୁ ଦେଖିପାରିବେ। What is portrait and landscape in MS Word? ବହୁତ ଥର କ୍ଲାସ୍ରେ କହିଛି, ଏଟା ପେଜ୍ ଓରିଏଣ୍ଟେସନ୍ କୁହାଯାଇଥାଏ। ଓକେ, ପୋର୍ଟ୍ରେଟ୍ ହେଲା, ପୋର୍ଟ୍ରେଟ୍ ମାନେ କ'ଣ? ଏମିତି ଆସୁଛି, ଏହାକୁ ପୋର୍ଟ୍ରେଟ୍ କୁହାଯାଇଥାଏ। ଲ୍ୟାଣ୍ଡସ୍କେପ୍ ମାନେ କ'ଣ? ଏମିତି ଆସିଥାଏ। ଏଇଟା ହେଉଛି ପୋର୍ଟ୍ରେଟ୍ ଆଉ ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍। ଆପଣ କ୍ୱେଶ୍ଚନ୍ ପଚାରିବ ଯେ ଆମେ ଯେଉଁ ପ୍ରିଣ୍ଟ କରୁଛୁ ଆମର ଡକୁମେଣ୍ଟକୁ, ବାଇ ଡିଫଲ୍ଟ ସେଟା କେଉଁଥିରେ ପ୍ରିଣ୍ଟ ହେଇଥାଏ? ଆପଣ କହିବେ ସେଟା ହେଉଛି ମେନଲି ପୋର୍ଟ୍ରେଟ୍ରେ ପ୍ରିଣ୍ଟ ହେଇଥାଏ। ଓକେ, ପେପର ସାଇଜ୍ ମାନେ କ'ଣ? ଯେଟା ଆମେ କହୁଛେ ପେପର A4, A3, ୟାକୁ ପେପର ସାଇଜ୍ କୁହାଯାଇଥାଏ। ଓକେ, ନେକ୍ସଟ ଦେଇଛି, what is the shortcut key for checking spell in MS Word? ବହୁତ ଇଜି କ୍ୱେଶ୍ଚନ୍, ବହୁତ ଥର କ୍ଲାସ୍ରେ ଆମେ ଡିସ୍କସ୍ କରିଛେ। MS Word ଯେଉଁ ସ୍ପେଲ୍ ଯେଉଁ ଚେକ୍ କରାଯାଇଥାଏ, କେମିତି କରାଯାଇଥାଏ? F7 press କରିକି ଚେକ୍ କରାଯାଇଥାଏ। ଯଦି ଆପଣ F7 press କରୁଛନ୍ତି, ତାହେଲେ କ'ଣ ହେବ? MS ୱାର୍ଡ଼ରେ ସ୍ପେଲ୍ ଚେକ୍ କରିପାରିବା ଆମେ। In MS Word, Control plus E use for? Control E ଆମେ କାହିଁକି ୟୁଜ୍ କରିଥାଏ? ଏଟା ମଧ୍ୟ ମୁଁ ବହୁତ ଥର କହିଛି। ଆପଣ ଚାରିଟା ଆଲାଇନମେଣ୍ଟ ରହିଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଲେଫ୍ଟ, ଗୋଟେ ହେଉଛି ରାଇଟ୍, ଗୋଟେ ହେଉଛି ଜଷ୍ଟିଫାଏ ଆଉ ଗୋଟେ ହେଉଛି ସେଣ୍ଟର। ସେଣ୍ଟର ଆଲାଇନମେଣ୍ଟ ମାନେ କ'ଣ? ମାନେ ଗୋଟେ ପେଜ୍ ରହିଛି, ଓକେ, ତ ପେଜ୍ରେ ଆମେ କେଉଁ ଜାଗାରେ ଟାଇପିଂ କରୁଛୁ। ମନେକର ମୁଁ ଏଇ ଜାଗାରୁ ଟାଇପିଂ କରୁଛି, ୟାକୁ କୁହାଯାଏ ଲେଫ୍ଟ ଆଲାଇନମେଣ୍ଟ। ମନେକର ମୁଁ ଏଇ ଜାଗାରୁ ଆରମ୍ଭ ହେଉଛି, ଏଇଟା ମନେକର ଏଇ ଜାଗାରୁ ଆରମ୍ଭ ହେଉଛି, ଏଇ ଜାଗାରୁ ଆରମ୍ଭ ହେଉଛି, ୟାକୁ କୁହାଯାଏ ରାଇଟ୍ ଆଲାଇନମେଣ୍ଟ। ତାପରେ ସେଣ୍ଟର ମାନେ ଏଠୁ ଆରମ୍ଭ ହେବ। ଓକେ, ଆଉ ଜଷ୍ଟିଫାଏ ମାନେ କ'ଣ? ଯଦି ମୁଁ ଏଠୁ ଟାଇପିଂ କରୁଛି ଆଉ ଏଠୁ ଟାଇପିଂ କରୁଛି, ତାପରେ ଯଦି ଲେଖା ଆପଣଙ୍କର ମନେକର ମୁଁ ଲେଖୁଛି, ଏଠି ପର୍ଯ୍ୟନ୍ତ ଆସିଲା, ତାପରେ ବଡ଼ ଗୋଟେ ମାନେ ୱାର୍ଡ଼ ଲେଖୁଛି, ତାହେଲେ କ'ଣ ହେବ? ଏ ଅଟୋମେଟିକ୍ ଏଇ ଯେଉଁ ଜାଗାକୁ ଫିଲ୍ଅପ୍ କରିବ।
ଓକେ, ଆଉ ଏଠୁ ବି ଏପଟୁ ଲାଗିବ ଆଉ ଏପଟକୁ ଲାଗିଥାଏ, ଏହାକୁ ଜଷ୍ଟିଫାଏ ବୋଲି କୁହାଯାଇଥାଏ। ଆଉ ଏହାକୁ ଲେଫ୍ଟ ମାନେ କଣ୍ଟ୍ରୋଲ ଏଲ୍, ରାଇଟ୍ ମାନେ କଣ୍ଟ୍ରୋଲ ଆର୍, ଆଉ ଜଷ୍ଟିଫାଏ ମାନେ ହେଉଛି କଣ୍ଟ୍ରୋଲ ଜେ, ସେଣ୍ଟର ମାନେ କଣ୍ଟ୍ରୋଲ ଇ। ଓକେ, କଣ୍ଟ୍ରୋଲ ହେଉଛି ଆମର ମେନଲି ହାଇପରଲିଙ୍କ ପାଇଁ ନୁହଁ କି ରିପନ୍ ଦ ଲାଷ୍ଟ ଡକ୍ୟୁମେଣ୍ଟ ପାଇଁ ନୁହଁ। ତାପରେ ଇନସର୍ଟ ବୁଲେଟ୍ ବି ନୁହଁ। Center aligns the selected paragraph, four option ହେଉଛି right answer. MS Word automatically move the next to the next line when it reaches the right edge of the screen and it called. ଦେଖନ୍ତୁ, ଆମେ ଯେଉଁ MS Word typing କରୁଛୁ, ଯଦି ଆମେ ରାଇଟ୍ ଏଜ୍କୁ ଆସିଯିବା, ଅଟୋମେଟିକ୍ ୱାର୍ଡ଼ ବଡ଼ ହେଇଗଲା, ସେ ଅଟୋମେଟିକ୍ ତାକୁ ଏଣ୍ଟର କରିକି ମାନେ ନେକ୍ସଟ ଲାଇନ୍କୁ ନେଇ ଆସିଥାଏ। ତାକୁ କ'ଣ କୁହାଯାଇଥାଏ? 37 କ୍ୱେଶ୍ଚନ୍, ତାକୁ କୁହାଯାଇଥାଏ ୱାର୍ଡ଼ ୱାର୍ପ ବୋଲି କୁହାଯାଇଥାଏ, word warp. Okay, word warp ମାନେ କ'ଣ? ଯେଉଁଟାକି ଆପଣଙ୍କର ମନେକର ମୁଁ ଟାଇପିଂ କରୁଛି MS ୱାର୍ଡ଼ରେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଟାଇପିଂ କଲି, ସେଠି କ'ଣ ହେବ? ଯଦି ଆମେ ଏଣ୍ଟର ନ କଲେ ମୁଇଁ ସେଟା ଅଟୋମେଟିକ୍ ଏଣ୍ଟର ହେଇକି ଆପଣଙ୍କ ନେକ୍ସଟ ଲାଇନ୍ରୁ ଆରମ୍ଭ ହେଉଛି। ୟାକୁ ୱାର୍ଡ଼ ୱାର୍ପ ବୋଲି କୁହାଯାଇଥାଏ। Next question, when inserting page number in footer in MS Word, it appears 1, but you wish to show A. How can you do that? ଦେଖନ୍ତୁ, ଆମେ ଯେତେବେଳେ ପେଜ୍ ନମ୍ବର ଇନସର୍ଟ କରୁଛୁ ଆମର MS ୱାର୍ଡ଼ରେ, ସେ ବାଇ ଡିଫଲ୍ଟ ଆମକୁ 1, 2, 3, 4 ଶୋ କରିଥାଏ। କିନ୍ତୁ ଆମେ ଚାହୁଁଛେ କ'ଣ? ଏ ଶୋ କରିବ, A, B, C, D, E, F ଏମିତି ଶୋ କରିବ। ତାହେଲେ ଆମେ କ'ଣ କରିପାରିବା? ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଛି। From format menu choose bullet, bullet numbering କଲେ ଏଇଟା ଆମେ କରିପାରିବା ନାହିଁ। From insert menu choose page number and specify necessary setting. ତାପରେ check page number format tool, specify required setting. Okay, ଆମେ ଆନ୍ସର କରିବା click on page number format tool କରିପାରିବା, ଯେଉଁଟାକି ପେଜ୍ ନମ୍ବର ଫର୍ମାଟ୍ ଟୁଲ୍କୁ ଯାଇକି ଆମେ ରିକ୍ୱାର୍ଡ ସେଟିଂକୁ ଆମେ ଦେଇପାରିବା। ତିନି ଅପସନ୍ ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ ଦେଇଛି MS Word, if you want to convert a symbol or several line in text into an autocorrect entry, you should. ଦେଖନ୍ତୁ, ଆପଣଙ୍କ ଲାଇନ୍ ଯେଉଁ ରହିଛି, ସେଭରାଲ ଲାଇନ୍ସ ରହିଛି କିମ୍ବା ସିମ୍ବଲ ରହିଛି, ତାକୁ ଆପଣ ଅଟୋ କରେକ୍ଟ ଏଣ୍ଟ୍ରିରେ ସେଟ୍ କରିବେ। କେମିତି କରିବେ ଏଇଟା? 39 question. Insert the symbol or type the text in a Word document first, then select the text or symbol and go to the autocorrect dialog. ଏଟା ହେଇପାରିବ। Click on the tools menu. Tools menu ରେ ଆପଣଙ୍କର ଯେଉଁ symbol insert କରିପାରିବାନି ଆମେ। Autocorrect can only accommodate the one line of text. ଏଟା ଭୁଲ ଅଛି, କାହିଁକିନା autocorrect ଆମେ ସବୁଠି ସେଟ୍ କରିପାରିବା। Insert the symbol or type the text in a Word document first, then select the text or symbol and click the edit menu, follow the paste special. ଏଟା ଭୁଲ ଅଛି। Answer option ହେଉଛି ଫାର୍ଷ୍ଟଟା କରିପାରିବା। Insert the symbol, type the text in Word document first, then select the text symbol and go to the autocorrect dialog box. Okay, 40 number question, last question ବୋଧେ। If you need to double underline a word, how will you do that? ଦେଖ, ଡବଲ ଅଣ୍ଡରଲାଇନ୍ ଆମେ ଚାହୁଁଛୁ, ଆମେ କେମିତି କରିପାରିବା ୱାର୍ଡ଼ରେ? ୟାକୁ go to format menu and then font option, open dial underline style, choose double underline. ତ ହେଇପାରିବ ନାହିଁ। From format menu choose font option and then font tab option, underline style and select double underline. ଭୁଲ ଅଛି। Select the text, then choose format ହେଇପାରିବ। Font and font tab, open underline style and choose double line, ଏଟା ବି ହେଇପାରିବ। ତାପରେ click double underline tool and formatting toolbar. Answer option ହେଉଛି ଆମେ ଯେଉଁ ପ୍ରଥମେ ସିଲେକ୍ଟ କରିବା ଟେକ୍ସଟକୁ, ତାପରେ ଫର୍ମାଟକୁ ଯିବା, ତାପରେ ଫଣ୍ଟକୁ ଯିବା, ତାପରେ ଫଣ୍ଟ ଟ୍ୟାବ୍କୁ ଯିବା, ତାପରେ ଅଣ୍ଡରଲାଇନ୍ ଷ୍ଟାଇଲକୁ ଆମେ ଓପନ୍ କରିବା ଆଉ ଡବଲ ଅଣ୍ଡରଲାଇନ୍ ଦେଇପାରିବା। ଓକେ, ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଥିଲା ଅବଶ୍ୟ। ହାଇ ଲେଭେଲ୍ ମାନେ ମିଶି ମାନେ ଇଜି ବି କ୍ୱେଶ୍ଚନ୍ ଥିଲା ଆଉ ଆମର ଯେଉଁ ଟିକେ ମିଡ଼ିୟମ୍ ଲେଭେଲ୍ କ୍ୱେଶ୍ଚନ୍ ବି ଥିଲା। ଓକେ, ମୁଁ ବି ଦୁଇ ତିନିଟା କ୍ୱେଶ୍ଚନ୍ ମୋତେ ପ୍ରୋବ୍ଲେମ୍ ହେଲା। ଠିକ୍ ଅଛି, ଓକେ। ଆଉ ୟାକୁ ଯେଉଁ ସର୍ଟକଟ୍ ବି ରହିଛି ଆମର, ଯେଉଁ କେମିତି ତାକୁ ମାନେ ଡବଲ୍ ଅଣ୍ଡରଲାଇନ୍ କରିବେ, ତାର ସର୍ଟକଟ୍ କି ମଧ୍ୟ ରହିଛି। ସର୍ଟକଟ୍ କି କ'ଣ କୁହାଯାଏ କହିଲେ, ଆମେ କଣ୍ଟ୍ରୋଲ ଡି ପ୍ରେସ୍ କଲେ ବୋଧେ ହୁଏ। କଣ୍ଟ୍ରୋଲ ଡି ମାନେ ସିଲେକ୍ଟ କରିବା ପ୍ରଥମ ୱାର୍ଡ଼ଟାକୁ, ତାପରେ କଣ୍ଟ୍ରୋଲ ଡି ପ୍ରେସ୍ କରିବା। ଓକେ, କଣ୍ଟ୍ରୋଲ ଡି କଲେ ଆପଣ ତାକୁ ଡବଲ୍ ଅଣ୍ଡରଲାଇନ୍ କରିପାରିବେ। ଏଇଟା ମଧ୍ୟ ସମ୍ଭବ ହେଇଥାଏ। ଠିକ୍ ଅଛି, କଣ୍ଟ୍ରୋଲ ଡି ନା କଣ୍ଟ୍ରୋଲ ସିଫ୍ଟ ଡି ଚେକ୍ କରିବା। କଣ୍ଟ୍ରୋଲ ସିଫ୍ଟ ଡି ବୋଧେ, କଣ୍ଟ୍ରୋଲ ସିଫ୍ଟ ଡି ମାନେ ପୁଣି ଠିକ୍ ସେ। ଓକେ, ଏଇଟା କଣ୍ଟ୍ରୋଲ ସିଫ୍ଟ ଡି ହେଇଥିବ। କଣ୍ଟ୍ରୋଲ ସିଫ୍ଟ ଡି ହେଲା, କଣ୍ଟ୍ରୋଲ ଡି ନୁହଁ, କଣ୍ଟ୍ରୋଲ ସିଫ୍ଟ ଡି। ଠିକ୍ ଅଛି, ଥାଉ ଆଜି ଏତିକି। ଆଉ ଡେଲି କ୍ଲାସ୍ ନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ଆଉ ଆପଣଙ୍କୁ ବହୁତ ହେଲ୍ପ କରିବ ପରୀକ୍ଷାରେ। ଡେଲି କ୍ଲାସ୍ ଆଟେଣ୍ଡ କରନ୍ତୁ। ସବୁ କ୍ୱେଶ୍ଚନ୍ ଆମ କ୍ଲାସ୍ରେ ହିଁ ପଡ଼ିଥିଲା।
ପାଖାପାଖି ନହେଲେ ବି 25, ମାନେ 25ରୁ 27 କ୍ୱେଶ୍ଚନ୍ ଆମ କ୍ଲାସ୍ରୁ ହିଁ ପଡ଼ିଥିଲା, ଆଉ 13ଟା କ୍ୱେଶ୍ଚନ୍ ଥିଲା ବାହାରୁ ପଡ଼ିଥିଲା, ମାନେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିନଥିଲେ। ଯେଉଁ ମ୍ୟାଥ୍, ଯେଉଁ ଟିକେ ଯେଉଁ ମ୍ୟାଥ୍ ଟାଇପ୍ର କ୍ୱେଶ୍ଚନ୍, ସେଟା ମେନଲି ଏଇ କ୍ୱେଶ୍ଚନ୍ଟା ବାହାରୁ ପଡ଼ିଥିଲା, ନହେଲେ ପ୍ରାୟତଃ କ୍ୱେଶ୍ଚନ୍ ଆମ କ୍ଲାସ୍ରୁ ହିଁ ପଡ଼ିଥିଲା। ଓକେ, ପ୍ରାୟତଃ କ୍ୱେଶ୍ଚନ୍ ଦେଖି ଯେଉଁମାନେ ଡେଲି କ୍ଲାସ୍ ନେଉଛନ୍ତି ଦେଖିଥିବେ, ସବୁ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଓକେ, ଠିକ୍ ଅଛି, thank you. Daily class ଆସିବେ ଏ ସମୟରେ, ଆପଣଙ୍କୁ ହେଲ୍ପ କରିବ। ଆଉ ଯଦି ବହି ଦରକାର, ବହି ନେଇଯାଆନ୍ତୁ। ଆଉ କୌଣସି ମିଷ୍ଟେକ୍ ଥିଲେ ମୋତେ ଆପଣ କମେଣ୍ଟ କରିପାରିବେ, ଜଣାଇପାରିବେ।